ଟିଟିଲାଗଡ଼ରେ ପାରଦ 40.8 ଡିଗ୍ରୀ ଛୁଇଁଲା। ଭୁବନେଶ୍ୱରରେ 35.9 ଡିଗ୍ରୀ ରହିଛି। ମାଓମୁକ୍ତ ଦେଶ ଘୋଷଣାକୁ ଆଉ 2 ଦିନ ବାକି। ଆତ୍ମସମର୍ପଣ କରିବାକୁ ଆହ୍ୱାନ କଲେ ଡିଜିପି। ଆଦେଶ ଜାରି କରି ସ୍ୱାସ୍ଥ୍ୟ ବିଭାଗ ନିଦା ବିଷ୍ଣୁ। ଗୁଟଖା, ପାନ ମସଲାର ଚାଲିଛି ବେଧଡ଼କ ବିକ୍ରି। ଧାର ଟଙ୍କା ମାଗିବାରୁ ବିବାଦ, ବଡ଼ ଭାଇକୁ ହତ୍ୟା କଲେ ଦୁଇ ସାନ ଭାଇ। ଫାଙ୍କା ଗୁଳିଚାଳନା ଭାଇରାଲ ଭିଡିଓ ଘଟଣା। ଟିଟିଲାଗଡ଼ ବିଧାୟକ ନବୀନ ଜୈନଙ୍କ ପିଏସ୍ଓ ନିଲମ୍ବିତ। ଇଞ୍ଜିନିୟରିଂ କଲେଜ ଗୁଳିମାଡ଼ ଘଟଣା, ଜଣେ ଛାତ୍ର ଗିରଫ। ମହାନତା ଦେଖାଇଲେ ଅଟୋ ଚାଳକ। ଗ୍ରାହକଙ୍କୁ ଫେରାଇ ଦେଲେ ଅଟୋରେ ଛାଡ଼ି ଯାଇଥିବା 2 ଲକ୍ଷ ଟଙ୍କାର ସୁନା ଗହଣା। ନକଲି ସାର୍ଟିଫିକେଟ ଦେଇ ଶିକ୍ଷକତା କରିବା ପଡ଼ିଲା ମହଙ୍ଗା। ଶିକ୍ଷକଙ୍କ ନାଁରେ ଥାନାରେ ଏତଲା ଦେଲେ ବିଇଓ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ସହରରେ ମର୍ମନ୍ତୁଦ ଦୁର୍ଘଟଣା। ବାଇକ୍ ଉପରେ ମାଡ଼ିଗଲା ହାଇୱା, ଜଣେ ମୃତ। ବୋର୍ଲା ଭୀମସାଗର ଜଣେ ପିଜି ପ୍ରଥମ ବର୍ଷର ଛାତ୍ରୀଙ୍କ ଜୀବନ ହାରିବା ଉଦ୍ୟମ। 30ରୁ ଅଧିକ ବଟିକା ଖାଇଦେଲେ। ମଙ୍ଗରାଜପୁରର ରାଜସ୍ୱ ନିରୀକ୍ଷକ 30,000 ଟଙ୍କା ଲାଞ୍ଚ ନେବା ବେଳେ ଧରିଲା ଭିଜିଲାନ୍ସ। ବିଚ୍ ରାସ୍ତାରେ ଜଳିଗଲା କଣ୍ଟେନର, ଅଳ୍ପକେ ବର୍ତ୍ତିଗଲେ ଡ୍ରାଇଭର, ହେଲ୍ପର। ଶାଶୁ ଶ୍ୱଶୁରଙ୍କୁ ଭରଣ ପୋଷଣ ଦେବାକୁ ବାଧ୍ୟ ନୁହେଁ ବୋହୂ, ନିର୍ଦ୍ଦେଶ ଜାରି କଲା ଆଲାହାବାଦ ହାଇକୋର୍ଟ।